ଆଜି ଆମେ ଓଡ଼ିଶା ଫେମସ୍ ଗାଁ ଭୋଜି ଷ୍ଟାଇଲର କଞ୍ଚା ମାଛର ବେସର ପ୍ରସ୍ତୁତ କରିବା। ଏମିତି ଉପାୟରେ ଆପଣ ଘରେ ଥରେ ଟ୍ରାଏ କରନ୍ତୁ, ଆଶା କରୁଛି ନିଶ୍ଚିତ ସମସ୍ତଙ୍କୁ ଭଲ ଲାଗିବ। ତା ପୂର୍ବରୁ ଆପଣ ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିଦିଅନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନ୍ୟୁ କରି ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଇପ୍ସିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଖାନାକୁ। ମାଛର ବେସର ପାଇଁ ମୁଁ ଏଇଠି ଚାରୋଟି ରୋହୁ ମାଛକୁ ମ୍ୟାରିନେଟ୍ କରି ନେଇଛି ଓ ମସଲା ପାଇଁ ଗୋଟିଏ ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି, ଗୋଟିଏ ଟମାଟୋକୁ କାଟି ନେଇଛି, କିଛି ଅଦା ରସୁଣର ପେଷ୍ଟ, ଗୋଟିଏ କଞ୍ଚା ଲଙ୍କା ଓ ଫାଳେ ଲେମ୍ବୁକୁ କାଟି ନେଇଛି ଓ ମେନ୍ ଇନଗ୍ରିଡ଼ିଏଣ୍ଟ ସୋରିଷର ପେଷ୍ଟକୁ ନେଇଛି। ଏବେ ମସଲା ପ୍ରସ୍ତୁତ କରିବା ପାଇଁ ମୁଁ କଢ଼େଇରେ 2ରୁ 3 ଟି ସ୍ପୁନ୍ ସୋରିଷ ତେଲକୁ ନେଇଯାଇଛି, କାରଣ ସୋରିଷ ତେଲରେ ଏହି ତରକାରୀର ଫ୍ଲେଭର୍ ଭଲ ଆସିଥାଏ। ଏବେ ଆମେ ଏଥିରେ କାଟି ରଖିଥିବା ପିଆଜକୁ ଏହା ସହିତ ଏଡ଼୍ କରିଦେବା ଓ ପିଆଜକୁ ଆମେ ବେଶୀ ଟାଇମ୍ ଭାଜିବା ନାହିଁ, କାରଣ ଆମକୁ ଏହି ତରକାରୀରେ ପିଆଜର କଞ୍ଚା ସ୍ମେଲ୍ ଦରକାର। ଏବେ ଏଥିରେ କାଟି ରଖିଥିବା କଞ୍ଚା ଲଙ୍କା ଓ କିଛି ଲୁଣକୁ ଏଡ଼୍ କରି ଏହାକୁ ଆମେ ଭାଜି ନେବା। ଏବେ ଏହି ପିଆଜ ସହିତ ଆମେ କରି ରଖିଥିବା ଅଦା ରସୁଣର ପେଷ୍ଟକୁ ଏଡ଼୍ କରିବା। ଏଇଠି ଦେଖନ୍ତୁ, ପିଆଜ ନରମ ହୋଇ ଆସିଲାନି। ଏହାକୁ ଆଉ ଅଧିକ ସମୟ ନ ଭାଜି ଆମେ ଏଥିରେ ଏବେ କାଟି ରଖିଥିବା ଟମାଟୋକୁ ଏହା ସହିତ ଏଡ଼୍ କରିଦେବା। ଏବେ ଏହି ମସଲାରେ ଆମେ ମ୍ୟାରିନେଟ୍ କରିଥିବା ମାଛକୁ ଏହା ସହିତ ଏଡ଼୍ କରି ଏହାକୁ କିଛି ଟାଇମ୍ ଭାଜି ନେବା। ଏହାଦ୍ୱାରା ମାଛରେ ଥିବା କଞ୍ଚା ସ୍ମେଲ୍ ଉଡ଼ିଯାଏ। ଆପଣ ଚାହିଁଲେ ମସଲାକୁ ସମ୍ପୂର୍ଣ୍ଣ କଷି ସାରିଲା ପରେ ମଧ୍ୟ ମାଛକୁ ଏଡ଼୍ କରିପାରିବେ। ଏବେ ମାଛ ଗୁଡ଼ିକୁ ଆମେ ଓଲଟାଇ ନେବା। ଦେଖନ୍ତୁ, ଏହାର ଗୋଟିଏ ସାଇଡ଼୍ ଅଳ୍ପ ଭଜା ହୋଇଗଲାନି। ଆମକୁ ଏମିତି ଭଜା ହିଁ ଦରକାର। ଏହି ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟିକୁ ଲୋ ଟୁ ମିଡ଼ିୟମରେ ହିଁ ରଖିବା, ନହେଲେ ମସଲା ଗୁଡ଼ିକ ତଳେ ଲାଗିଯିବ। ଦେଖନ୍ତୁ, ମାଛର ଆଉ ଗୋଟିଏ ସାଇଡ଼୍ ମଧ୍ୟ ହୋଇ ଆସିଲାନି। ଏବେ ଏଥିରେ ଆମେ ସୋରିଷର ପେଷ୍ଟକୁ ଏଡ଼୍ କରିଦେବା। ଏବେ ଏହି ମାଛକୁ ଆମେ ସୋରିଷର ପେଷ୍ଟ ସହିତ ଭଲ ଭାବରେ ଗୋଳାଇ ନେବା। ଏହାଦ୍ୱାରା ମାଛର ଟେଷ୍ଟ ଭଲ ହୋଇଥାଏ। ଏବେ ଏଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଓ ହାଫ୍ ଚାମଚ ଲଙ୍କାଗୁଣ୍ଡକୁ ପକାଇ ମସଲା ସହିତ ଏହାକୁ ଆମେ ଭଲ ଭାବରେ ଗୋଳାଇ ନେବା। ତରକାରୀର ଗ୍ରେଭି କରିବା ପାଇଁ ଏବେ ଏଥିରେ ମୁଁ କିଛି ପାଣିକୁ ଏଡ଼୍ କରୁଛି। ଆପଣଙ୍କୁ ତରକାରୀରେ ଯେତିକି ପରିମାଣରେ ଗ୍ରେଭି ଦରକାର, ଆପଣ ସେତିକି ପରିମାଣରେ ହିଁ ପାଣିକୁ ଏଡ଼୍ କରିବେ। ଏବେ ଏହି ତରକାରୀକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଫୁଟାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମରେ ରଖି ଏଥିରେ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ଏଡ଼୍ କରିବା। ଏଥିରେ ମୁଁ 1 ଚାମଚ ସୋରିଷ ତେଲକୁ ଏହା ସହିତ ଏଡ଼୍ କରୁଛି। ଏହାଦ୍ୱାରା ଏଥିରେ ଯେଉଁ ଜୁସ୍ଟି ପ୍ରସ୍ତୁତ ହୁଏ, ଏହା ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ଏବେ ଏଥିରେ ହାଫ୍ ଚାମଚ ଗରମ ମସଲା ଓ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡକୁ ଏଡ଼୍ କରି ଏହାକୁ ଭଲ ଭାବରେ ଗୋଳାଇ ନେବା ଓ ଆଉ 2 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟାଇ ନେବା। ଭାତ ସହିତ ଖାଇବା ପାଇଁ ଆମକୁ ଏତିକି ପରିମାଣରେ ହିଁ ଗ୍ରେଭି ଦରକାର। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିଦେବା ଓ ଏହା ଉପରେ ଆମେ କାଟି ରଖିଥିବା ଫାଳେ ଲେମ୍ବୁକୁ ଚିପୁଡ଼ି ଦେବା। ଏହାଦ୍ୱାରା ମଧ୍ୟ ଏଥିରେ ଭଲ ଫ୍ଲେଭର୍ ଆସିଥାଏ। ଦେଖନ୍ତୁ, ରେଡ଼ି ହେଇଗଲା ଆମର କଞ୍ଚା ମାଛର ବେସର। ଏହାକୁ ଆପଣମାନେ ଭାତ ଓ ରୁଟି ସହିତ ମଧ୍ୟ ଖାଇପାରିବେ, ବଟ୍ ଭାତ ସହିତ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ରେସିପିଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।